ଆପଣମାନେ ତ ଜାଣିପାରୁଥିବେ, ଯେମିତିକି ମୁଁ କହିଥିଲି, ତ ଭୋଟ ଦେବା ପାଇଁ ଗାଁକୁ ଯିବାକୁ ପଡ଼ିବ, ତ ସେଇଥିପାଇଁ ପ୍ୟାକିଂ କରାହେଉଛି। ତ ଯଦି ଯିବୁ ତାହେଲେ ପ୍ୟାକିଂ କରିଦେଇଥିବାଟା ଭଲ। ଯଦି ନ ଯିବୁ ପଛେ ବାହାର କରିଦେବି, କିନ୍ତୁ ଯିବୁ ଯଦି ନେଇକି ଯିବା ପାଇଁ ଆଉ ଅସୁବିଧା ହେବନି। ତ ସେଇଥିପାଇଁ ମୁଁ ରେଡ଼ି କରିଦେଉଛି। ଯଦି ଟାଇମ୍ ହେଲା ଆମେ ନେକ୍ସଟ ଡେରେ ଆମେ ଯିବୁ ସମସ୍ତେ। ତ ଏବେ ଲୁଗାପଟା ପ୍ୟାକିଂ କରିଦେଇଛି, ତ ବାକି ସବୁ ପରେ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ତ ଦେଖିଲେ ଆପଣମାନେ, ଆଜି ମାଛ ହେଇଥିଲା, ତ ମାଛ ତରକାରୀ କରିଦେଇଥିଲି। ଆଉ କାଲିର ବନ୍ଧାକୋବି ଯେଉଁ ଫ୍ରାଏ କରିଥିଲି, ତ ବନ୍ଧାକୋବି ଥିଲା, ଆଉ ଡାଲି ମଧ୍ୟ ଥିଲା, ଆଉ ଅଣ୍ଡା ଆମଲେଟ୍ କରିଥିଲି। ତ ପ୍ରଚାର ଗାଡ଼ି ତ ଏମିତି ସବୁବେଳେ ଚାଲିଛି। ତ ବାହାରେ ବସିଛି, ବାଟ ଦେଇ ଦେଇଛି। ଆକ୍ଚୁଆଲି ଯିବା ପାଇଁ ଟିକେ ବାହାରିଛି ପାଖକୁ ଟିକେ। ତ ନର୍ମାଲି ଏଠିକି ମୁଁ ଯାଉଛି, ଆକ୍ଚୁଆଲି କ'ଣ କହିଲେ, ମୋର କିଛି ଦେଇଥିଲି ଯେଉଁ ବେଡ଼ସିଟ୍ କିଛି ସିଲେଇ କରିବାକୁ ଦେଇଥିଲି ଆମ ଏଇ ସାମ୍ନା ଘରେ, ତ ତାଙ୍କ ଘରକୁ ଯାଉଛି ନେଇକି ଆସିବା ପାଇଁ। ଆଉ ବଡ଼ ପୁଅ ଟ୍ୟୁସନ୍ ଯାଇଛି, ଆଉ ହଜବେଣ୍ଡକୁ ସାନ ପୁଅ ଶୋଇଛନ୍ତି। ମୋତେ ଏବେ ଟିକେ ଆଖି ଲାଗି ଆସୁଥିଲା, କିନ୍ତୁ ଆଉ ଇଏ ନାହିଁ। କିନ୍ତୁ କାଲିକି ଯିବାର ଅଛି ଗାଁକୁ, ତ ଭୋଟ ପାଇଁ। ଆଉ ଗୋଟେ କାରଣ ବି ଅଛି, ତ ସେଟା ମୁଁ ଯେଉଁଦିନ ଭିଡ଼ିଓ କରିବି ସେଦିନ ଆପଣମାନଙ୍କୁ ଦେଖେଇଦେବି କେଉଁଥିପାଇଁ ଯାଉଛି। ଆଉ ଖାସ୍ ଆଉ ସେ କାମଟା ଆଗରୁ ସାରିବା କଥା, କିନ୍ତୁ ସାରି ହେଲାନି, ତ ସେଇଥିପାଇଁ ଆମେ ଯାଉଛୁ ସେଇଟା ପାଇଁ ବି। ଆଉ ପଇସା ଧରିଛି, ମାନେ ବେଡ଼ସିଟ୍ଟା ଦେଇଥିଲି ନା, ଡବଲ୍ ବେଡ଼ସିଟ୍ଟା, ସେଇଟା ମୁଁ ତକିଆ କଭର୍ ଦୁଇଟା ବାହାର କରିବା ପାଇଁ ଦେଇଥିଲି। ସେଥିରେ ତକିଆ କଭର୍ ଆସିନଥିଲା ବୋଲି ତ ସେ ତକିଆ କଭର୍ କାଟିବା ପାଇଁ କହିଛନ୍ତି। ତ ବ୍ଲାଉଜ୍ ଦୁଇଟା ତିନିଟା ଦେଇଥିଲି ସିଲେଇ କରିବା ପାଇଁ, ଆଉ ନାଇଟ୍ ଦୁଇଟା ଦେଇଥିଲି। ହଁ, ମନେ ପଡ଼ିଲା ନାଇଟ୍ କହିବାରୁ, ମୋର ନାଇଟ୍ ଗୋଟେ ନେବାର ଅଛି, ତାକୁ ଦେବାର ଅଛି ସିଲେଇ କରିବା ପାଇଁ, ତ ନେଇକି ସେଇଟା ବି ଯିବି। ତ ଫେରିଲେ କଥା ହେବି। ଆକ୍ଚୁଆଲି ଆଜି ଗୋଲାପ ଗଛ ସେଇଟା ଲଗେଇବା ପାଇଁ କହୁଥିଲି, ତ ଯଦି ହେବ ଆସିଲେ ଲଗେଇବି। ତ ମୁଁ ଯାଏ ଆଗ ତାଙ୍କ ଘରୁ ନେଇକି ଆସେ। ଏମାନେ ସାନ ପୁଅ ଶୋଇପଡ଼ିଛି, ଏଇ ଟାଇମ୍ରେ ଯାଇକି ନେଇକି ପଳେଇ ଆସିବି, କାହିଁକିନା ସିଏ ଉଠିଲେ ସିଏ ବି ଯିବା ପାଇଁ ବାହାରିବ। ସେଠିକି ଗଲା ମାନେ ୱାନ୍ସ ସେ ଆଉ ଆସିବାକୁ ମଙ୍ଗୁନି। ମାନେ ତାଙ୍କ ଘରେ ଛୁଆଟି ଅଛି, ସୋମ ଯେଉଁ ପିଲାଟି ସେଦିନ ଆସିଥିଲା ଆମ ଘରକୁ ଖେଳିବା ପାଇଁ, ତ ତା ସାଙ୍ଗେ ଖେଳିବ ମାନେ ତାଙ୍କ ଘରେ ରହିଯିବ, ଆଉ ଆସିବନି। ତ ସେ ଶୋଇଛି, ସେଇଥିପାଇଁ ଏଇ ଟାଇମ୍ରେ ମୁଁ ଯାଇକି ନେଇକି ପଳେଇ ଆସିବି। ଯାଉଛି, ସେ ଡାକିଲେଣି, ତ ମୁଁ ନାଇଟ୍ଟା ବାହାର କରି ନାଇଟ୍ଟା ନେଇକି ଯିବି। କେମିତି ସାଉଣ୍ଡ ଶୁଭୁଛି ପ୍ରଚାର ଗାଡ଼ି ଆପଣମାନଙ୍କୁ କହିବେ। ତ ଚାଲନ୍ତୁ, ପରେ କଥା ହେଉଛି। ପ୍ୟାକିଂ ପତ୍ର ଅଧା କରିଦେଇଛି, କାହିଁକିନା ଲୁଗା ଫୁଗା କିଛି ଭରି କରିଦେଇଛି, ବାକି ତକ ଭର୍ତ୍ତି କରିନି। ଆଜି ରାତି ସୁଦ୍ଧା କିଛି କିଛି ପ୍ୟାକିଂ କରିନେବି, କାଲିକି ବି ପ୍ୟାକିଂ ଚାଲିବ କିଛି କିଛି। ତ ବେଶୀ ଦିନ ନାହିଁ, 5 ଦିନ ପାଇଁ ଯାଉଛୁ, ତ 5 ଦିନରେ ପଳେଇ ଆସିବୁ। ତ ବାସ୍ ରହିଲି, ଆସିଲେ କଥା ହେବା କିମ୍ବା ଦେଖିବା। ଯଦି ଗୋଲାପ ଗଛଟା ଲଗଉଛି ତାହେଲେ ଦେଖିବା। ସେ ଫୁଲ ଗୁଡ଼ାକ ମୁଁ ପାଣିରେ ପକାଇ ଦେଇଛି, ତ ସେଗୁଡ଼ାକ ମାନେ ଫୁଲ ଅଛି ଯେମିତି ଏମିତି ଗଛର ଅଛି, ତ ଆସିଲେ ଲଗେଇବା।
ହାଇ ଫ୍ରେଣ୍ଡସ୍, ତ ଫାଇନାଲି ମୁଁ ପଳେଇ ଆସିଲିଣି ତାଙ୍କ ଘରୁ, ସନ୍ଧ୍ୟାବେଳେ ପଳେଇ ଆସିଲି। ଆଉ ଏବେ ରାତି ହେଇଗଲାଣି 8ଟା। ଆଉ ପୁଅକୁ ଟିକେ ପଢ଼ଉଥିଲି, ଆଉ ବଡ଼ ପୁଅ ସେ ଘରେ ଯାଇକି ସେ ଅଲଗା ପଢ଼ୁଛି, କାହିଁକିନା ଏକାଠି ପଢ଼ିଲେ ମାନେ ଟୋଟାଲି ପଢ଼ିବେନି, ଖାଲି ଦୁଷ୍ଟ ହେବେ। ତ ସେ ଆଉ ସେ ଆର ଘରେ ପଢ଼ୁଛି। ଆକୁ ଟିକେ ଦେଖାଉଥିଲି, ଟିକେ ଫଳ ଆଉ ଫ୍ରୁଟ୍ ଏଗୁଡ଼ାକ ଟିକେ ଜାଣିବା ପାଇଁ ତାକୁ ଟିକେ ପଢ଼ଉଥିଲି। ତ ଏଇଟା ଆପଲ୍। କହିଲୁ ପୁଅ, ଏଇଟା କ'ଣ?
Apple.
ଏଇଟା?
ଅଙ୍ଗୁର।
ଗ୍ରେପ୍ସ।
Grape.
ଏଇଟା?
Banana.
ଏଇଟା?
Cucumber.
ପୋମୋଗ୍ରାନେଟ୍।
Pomegranate.
ଡାଳିମ୍ବ।
ଡାଳିମ୍ବ।
Orange.
Orange.
Cherry.
Cherry.
Mango.
Yeah.
ଏଇଟା ଚେରି।
Cherry.
ଏଇଟା ମ୍ୟାଙ୍ଗୋ।
Mango.
Guava.
Guava.
Papaya.
Papaya.
Custard apple.
ଇଟା ବି।
ଲିଚି।
କାଇଛି।
ଏଇଟା?
ଇଟା।
ଏଇଟା ଷ୍ଟ୍ରବେରୀ।
ଇଟା।
ଏଇଟା ଦେଖ, ଷ୍ଟ୍ରବେରୀ।
Pineapple. Watermelon.
ଏଇଟା?
Cucumber.
Green coconut.
ନୟା।
ନୟା।
ଇଟା।
ଏଇଟା ପାଇନାପଲ୍।
ଇଟା।
ଏଇଟା ଯେଉଁ କହୁଥିଲୁ ପାଇନାପଲ୍, ସେଇଟା ପପେୟା। ଏଇଟା ହେଉଛି ପାଇନାପଲ୍। ଏଇଟା ହେଉଛି ଜ୍ୟାକ୍ ଫ୍ରୁଟ୍। ଦେଖିଲୁ, କାଜୁ, ଆଲମଣ୍ଡ, ପିସ୍ତା।
ଇଆଡ଼େ
ତାକୁ ଟିକେ ଟିକେ ସବୁ ଶିଖେଇବା କଥା, ଟିକେ ଟିକେ ପଢ଼ଉଛି ଆଉ ଏମିତି। ଆଉ କାହିଁକିନା ତାର ଏ ବର୍ଷ ଭାବୁଛୁ ଆଡ଼ମିସନ୍ କରେଇଦେବୁ ପ୍ଲେ ସ୍କୁଲରେ, ଗୋଟେ ବର୍ଷ ଯାଉ। କାହିଁକିନା ଡିଏଭିରେ ଯେତେବେଳେ ମାନେ ପଚାରିଲୁ, ବଡ଼ ପୁଅ ଯେଉଁଠି ପଢ଼ୁଛି, ତ ସେଠି ନେଉଛନ୍ତି ମାନେ 4 ଇୟର୍ କମ୍ପ୍ଲିଟ୍ ହେଲେ ଯାଇକି। ତ ୟାକୁ ତ 4 ଇୟର୍ସ ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନି। ତ ଏଇଟା 3 ଇୟର୍ସ କମ୍ପ୍ଲିଟ୍ ହେଇକି ହେଇଗଲାଣି, 7 ମନ୍ଥ ହେଇଗଲାଣି। ତ ସେଇଥିପାଇଁ ମନା କରୁଛନ୍ତି, ଆଉ 2-3 ମାସ ରହୁଛି। ମାନେ ଏପ୍ରିଲ ଧରିଲା ବେଳକୁ ଆଉ 2 ମାସ ହେଇଗଲେ ଆଉ 2 ମାସ ବାକି ରହୁଛି। ତ ଏମିତି ହେଇଗଲାଣି, 7-8 ମାସ ତାକୁ ହେଇଗଲାଣି, 3 ବର୍ଷ 7-8 ମାସ ହେଇଗଲାଣି। ତ ତାର ଖେଳିବାରେ ଆକ୍ଚୁଆଲି ବହୁତ ମୁଡ଼୍ ଅଛି, କିନ୍ତୁ ପଢ଼ିବାରେ ସେତେ ଇଣ୍ଟରେଷ୍ଟ ଦେଉନି। କିନ୍ତୁ ସ୍କୁଲ ଯିବା ପାଇଁ ବାହାରୁଛି, ଅଙ୍ଗନବାଡ଼ି ଯିବି, ସ୍କୁଲ ଯିବି, ଟ୍ୟୁସନ୍ ଯିବି, ଏଇଟା ବାହାରୁଛି। କିନ୍ତୁ ସେ ଜାଣିନି ଯେ ସେଠିକି ଗଲେ ପାଠ ପଢ଼ା ହେଉଛି ବୋଲି, କାହିଁକିନା ଘରେ ପଢ଼େଇଲେ ସେ କୁଆଡ଼େ ଉଠିକି ପଳେଇ ସାରିଲାଣି। ଦେଖନ୍ତୁ, ସିଆଡ଼େ ଯାଇକି ବୁଲୁଛି। ସେଠି ମୁଢ଼ି ଖାଇଥିଲେ, ମୁଢ଼ି ମିକ୍ସଚର୍ ସେଠି ବାଉଲ ଥୁଆ ହେଇଛି। ତ ଆଉ ରାତିରେ ଏବେ ଖାଲି ରୁଟି କରିବି। ଆଉ କାଲି ସକାଳୁ ହଜବେଣ୍ଡ ଡ୍ୟୁଟି ଯିବେ, ଯେହେତୁ ମୁଁ ସକାଳ ପାଇଁ ବନେଇ ଦେଇଥାଏ ରାତିରେ, ତ ସେଇଥିପାଇଁ ରୁଟି ବନେଇଦେବି। ଆଉ ଅମୃତଭଣ୍ଡା ଅଛି, ତ ଅମୃତଭଣ୍ଡା ସିଝେଇକି ଫୁଟେଇ ଦେଇଥିବି, ତ ସେଇଟା ରଖିଦେଲେ ସକାଳୁ ଖାଇକି ଯିବେ। ସେଇଟା ତ ବହୁତ ଭଲ ଦେହ ପାଇଁ ଅମୃତଭଣ୍ଡାଟା। ତ ସେଇଥିପାଇଁ ଅମୃତଭଣ୍ଡା ସିଝେଇକି ରଖିଦେଉଛି। ସିଝେଇକି ରସୁଣ 2ଟା ଦେଇକି ତାକୁ ଫୁଟେଇ ଦିଏ, ତ ସେଇଟା ରଖିଦିଏ ରୁଟି ସହିତ। ତ ସେ ସେଇଟା ଖାଇବେ, ଆଉ ପୁଅ ଖାଇବ ରୁଟି, ଆଉ ଆମେ ପଖାଳ ଖାଇଦେବୁ, ଯେହେତୁ ମାଛ ଅଛି। ନାଇଁ, ମ୍ୟାଗି ଖାଇବା ପାଇଁ ମନ। ସବୁଦିନ ରୋଜ ରୋଜ ମ୍ୟାଗି କଲେ ଭଲ ନୁହେଁ ଦେହ ପାଇଁ। ତ ଯାଏ, 8ଟା ପ୍ଲସ୍ ହେଇଗଲାଣି, ମାନେ ଟାଇମ୍ ହେଇଗଲାଣି 8ଟା 25। ଦେଖନ୍ତୁ, 8ଟା 25 ହେଇଗଲାଣି। ଆଉ ଯିବା, ରୋଷେଇ କରିବି ଆଲୋ। ତ ଆଜିର ଭିଡ଼ିଓରେ ଆଉ କିଛି କରିପାରିଲିନି, କାହିଁକିନା ସେଠୁ ଆସିଲା ପରେ ସନ୍ଧ୍ୟା ହେଇଗଲା, ଆଉ ଲଗେଇ ପାରିଲିନି ଆଜି ବି ସେ ଗୋଲାପ ଗଛ ଗୁଡ଼ାକ। ତ ଏମିତିରେ ସବୁ ଦିନ ଯାଉଛି, ଟାଇମ୍ ଯାଉଛି। ତାଙ୍କ ଘରୁ ଏସବୁ ସିଲେଇ କରିକି ନେଇକି ଆସିଛି ଗୋଟେ। ତ ବେଡ଼ସିଟ୍ଟା ସେ ଆକ୍ଚୁଆଲି ଆଉ କରି ସାଇଡ଼୍ରେ ମାରିନାହାନ୍ତି। ଏଇଟା ତକିଆ କଭର୍ 2ଟା ବନେଇ ଦେଇଛନ୍ତି। ଆଉ ୟାର ବେଡ଼ସିଟ୍ଟା ରାଉଣ୍ଡ, ମାନେ ଚାରି ପାଖ ଯାକ ସେ ସିଲେଇ କରିପାରିଲେନି, ସନ୍ଧ୍ୟା ହେଇଗଲା। ସେଥିପାଇଁ ମୁଁ ସେଗୁଡ଼ା ଛାଡ଼ି ଦେଇକି ପଳେଇ ଆସିଲି। କହିଲି କାଲି ସକାଳ ସୁଦ୍ଧା ସେ କରିଦେବେ ବୋଲି। ତ ଏଗୁଡ଼ାକ ଗୋଲାପ ହଜବେଣ୍ଡ ଯେଉଁ ନେଇକି ଆସିଥିଲେ, ତ ତାର ଏଇଟା କାଟିକି ଲଗେଇଲେ ହେବ କି ନାହିଁ ମୁଁ ଜାଣିପାରୁନି, ସେଥିପାଇଁ ଏଇଟା ଲଗେଇବି ବୋଲି ଭାବିଛି। ତ ଅଛି, ତ ପାଣିରେ ପକାଇ ଦେଇଛି, ତ ସେ ରହିଛି। ତ ଏଇଟା ଗୋଟେ କାଚର ଗୋଟେ ଜଗ୍ ଥିଲା, ତ ଏଇ ଜଗ୍ରେ ପାଣି ଦେଇକି ଫୁଲ ଗୁଡ଼ାକୁ ରଖିଦେଇଛି। ଏଇଟା ବହୁତ ବଢ଼ିଆ ଅଛି। ଏଇଟା ଟିକେ ଟିକେ ମଉଳି ଗଲାଣି। ଏଇ ରେଡ଼୍ କଲର୍ଟା ବି ଭଲ ଅଛି। ଆଉ ଏଇଟା ତ ପୁରା ଝାଉଁଳି ଗଲାଣି, ମଉଳି ଗଲାଣି ପୁରା। ତ ୟାକୁ ଏଠି ପାଣି ଭିତରେ ରଖିଦେଇଛି। ତ ଦେଖିବା, ଯଦି ଟାଇମ୍ ହେବ କେତେବେଳେ ଲଗେଇବି ଆଉ। ତ ଚାଲନ୍ତୁ, ରୋଷେଇ ଏବେ କରିନିଏ, ତାପରେ ଏଣ୍ଡ କରିଦେବା ଭିଡ଼ିଓ।
ସରିଲାଣି। ଦେଖିପାରୁଥିବେ, ପାହାଡ଼ ଭଳିଆ ପୁରା ବର୍ତ୍ତନ ଗଦା ହେଇଛି, ମାନେ ଧୋଇ ସାରିଲିଣି। ଆଉ କିଚେନ୍ ପୁରା କ୍ଲିନିଂ କରିନେଇଛି। ଏଇଟା କ୍ଷୀର ଅଛି, ଆଉ ଖାଲି କ୍ଷୀରଟା ଗରମ କରିକି ନେବି। ଆଉ କାମ ଅଲରେଡ଼ି ସରିଲା। ଆଉ କାଜୁ ଫାଜୁ ସେଠି ବତୁରେଇବାକୁ ପଡ଼ିବ, ସକାଳୁ ଖାଉଛୁ ସେଇଟା ବୋଲି। ସେଇଟା ବତୁରେଇ ଦେବି ଟିକେ, ଆଉ ଟିକେ ମିଶିରି ପାଣି ପକାଇଦେବି ସକାଳୁ ପିଇବା ପାଇଁ। ଆଉ ଅଲରେଡ଼ି କାମ ବାକି ସବୁ ସରିଲା। ତ ଦେଖିବା କାଲି ସନ୍ଧ୍ୟାବେଳେ ଯଦି ହେବ ଗାଁକୁ ଯିବାର ଅଛି, ତ କାଲି ବ୍ଲଗ୍କୁ ୱେଟ୍ କରନ୍ତୁ ଦେଖିବା ପାଇଁ। ଶାଶୁଘରକୁ ଯିବା, ସେଠିକାର ବ୍ଲଗ୍ ଏବେ ଆସିବ ଏଥର। ଯେତିକି ଦିନ ଗାଁରେ ରହିବି, ଗାଁର ଭିଡ଼ିଓ ଆସିବ। ଗାଁରେ ଆଶା କରୁଛି ଭଲ ଭିଡ଼ିଓ ଦେବା ପାଇଁ। ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି କ'ଣ ଲାଗିଲା ନିଶ୍ଚୟ କମେଣ୍ଟ କରିକି କହିବେ। ହୋପ୍ ସୋ ଆପଣମାନଙ୍କୁ ଭଲ ଲାଗିଛି। ଯଦି ଭଲ ଲାଗିଛି, ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ଚ୍ୟାନେଲରେ ନିଅନ୍ତୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ସବସ୍କ୍ରାଇବ୍ କରିଦିଅନ୍ତୁ, ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ତାକି ମୋର ଆସୁଥିବା ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଉ ଚଣା ମସଲା ଆକ୍ଚୁଆଲି ଥିଲା କାଲିର ଫ୍ରିଜ୍ରେ, ତ ଭାବିଥିଲି ପୁଅ ସେଇଟା ଖାଇଦେବ, କିନ୍ତୁ ଖରାପ ହେଇଯାଇଛି, ଖରାପ ହେଇଗଲା ଆଉ ପୁଅ ସେଇଟା ଖାଇପାରିଲାନି। ଆଉ ଅମୃତଭଣ୍ଡା ସିଝା ଯେଉଁଟା କରିଥିଲି, ଅମୃତଭଣ୍ଡା ସିଝା ଥିଲା ଆଉ ବନ୍ଧାକୋବି ଭଜା ଟିକେ ଥିଲା, ତ ସେଇଟା ଲଗେଇ ସେ ଖାଇଦେଲା ରୁଟି। ଆଉ ଆମେ ସବୁ ସାନ ପୁଅ, ହଜବେଣ୍ଡ, ମୁଁ, ଆମେ ଭାତ ଖାଇଲୁ, ୱାଟର ରାଇସ୍ ଆଉ ମାଛ ଭଜା ଥିଲା, ତ ଆମେ ଖାଇଦେଲୁ। ଆଉ ସରିଲା ଆଜିର କାମ। ତ କେମିତି କ'ଣ ଲାଗିଲା ନିଶ୍ଚୟ କହିବେ। ରହିଲି, ଟାଟା, ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ, love you all, bye.